ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଦୁଇ ପ୍ରାର୍ଥୀ ହାତାହାତି ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ଉତ୍କଳମଣି ୟୁପି ସ୍କୁଲ ବୁଥ୍ ଆଗରେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ସ୍ୱାଧୀନ ବିଧାନସଭା ପ୍ରାର୍ଥୀ ଶିବଶଙ୍କର ଦାସ ହାତାହାତି ହୋଇଥିବା ସୂଚନା। ଆକ୍ରମଣରେ ପ୍ରଦୀପ ପାଣିଗ୍ରାହୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଶିବଶଙ୍କର ଦାସ ଗୋସାଣୀ ନୂଆଗାଁ ଥାନାରେ ଅଟକ ରଖିବା ପରେ ଥାନା ଆଗରେ ତାଙ୍କର ସମର୍ଥକମାନେ ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଛି। ଚିତ୍ର ଆପଣମାନେ ଦେଖୁଥିବେ, ଶିବଶଙ୍କର ଦାସଙ୍କ ସମର୍ଥକମାନେ ଇଏ ଥାନା ଆଗରେ ହୋହାଲ୍ଲା କରୁଥିବାର ଇଏ ଚିତ୍ର। ତେବେ ଯାହା ସୂଚନା ରହିଛି, ଶିବଶଙ୍କର ଦାସଙ୍କ ସମର୍ଥକମାନେ ବୁଥ୍ ରିଗିଂ ଅଭିଯୋଗ କରୁଥିବା ବେଳେ ପ୍ରଦୀପଙ୍କ ସମର୍ଥକମାନେ ଇଭିଏମ୍ ସିଲ୍କୁ ନେଇ ପାଟିତୁଣ୍ଡ କରିବାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହେଉଛି। ତେବେ ଇଏ ଆପଣ ଚିତ୍ର ଦେଖୁଥିବେ, ଥାନା ସମ୍ମୁଖରେ ଚିତ୍ର, କେଉଁଭଳି ଭାବରେ ଗଣ୍ଡଗୋଳ ଘଟିଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଦୁଇ ପ୍ରାର୍ଥୀ ହାତାହାତି ହୋଇଛନ୍ତି, ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ଉତ୍କଳମଣି ୟୁପି ସ୍କୁଲ ବୁଥ୍ ଆଗରେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ସ୍ୱାଧୀନ ବିଧାନସଭା ପ୍ରାର୍ଥୀ ଯିଏ ରହିଛନ୍ତି ଶିବଶଙ୍କର ଦାସ ହାତାହାତି ହୋଇଥିବା ସୂଚନା। ଇଏ ଆକ୍ରମଣରେ ପ୍ରଦୀପ ପାଣିଗ୍ରାହୀ ସାମାନ୍ୟ ଆହତ ହୋଇଥିବାର ସୂଚନା ମଧ୍ୟ ଆସୁଛି। ତେବେ ଶିବଶଙ୍କର ଦାସ ଗୋସାଣୀ ନୂଆଗାଁ ଥାନାରେ ଅଟକ ରହିବା ପରେ ଥାନା ଆଗରେ ତାଙ୍କର ସମର୍ଥକମାନେ ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଥିଲା। ଶିବଶଙ୍କର ଦାସଙ୍କ ସମର୍ଥକମାନେ ବୁଥ୍ ରିଗିଂ ଅଭିଯୋଗ କରୁଥିବା ବେଳେ ପ୍ରଦୀପଙ୍କ ସମର୍ଥକମାନେ ଇଭିଏମ୍ ସିଲ୍କୁ ନେଇ ପାଟିତୁଣ୍ଡ କରିବାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରାଯାଇଛି। ଏ ଚିତ୍ର ଆପଣ ଦେଖୁଥିବେ, ଥାନା ସମ୍ମୁଖର ଚିତ୍ର, ହୋହାଲ୍ଲା କରୁଛନ୍ତି। ଏ ଥାନା ସମ୍ମୁଖରେ ଦୁଇ ପ୍ରାର୍ଥୀ ହାତାହାତି ହୋଇଥିଲେ। ପ୍ରଦୀପ ପାଣିଗ୍ରାହୀ ଏବଂ ବିଧାନସଭା ପ୍ରାର୍ଥୀ ଶିବଶଙ୍କର ଦାସ ହାତାହାତି ହୋଇଥିଲେ। ତେବେ ଆକ୍ରମଣରେ ପ୍ରଦୀପ ପାଣିଗ୍ରାହୀ ସାମାନ୍ୟ ଆହତ ହୋଇଥିବା ସୂଚନା। ତେବେ ଶିବଶଙ୍କର ଦାସ ଯିଏ ରହିଥିଲେ ବିଧାନସଭା ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ, ଏ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଦୀପ ଶିବଶଙ୍କର ହାତାହାତି। ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ବିଜେପିର ପ୍ରଦୀପ ପାଣିଗ୍ରାହୀ ଏବଂ ଶିବଶଙ୍କର ଦାସ ଯିଏ ସ୍ୱାଧୀନ ବିଧାନସଭା ପ୍ରାର୍ଥୀ ରହିଛନ୍ତି ବ୍ରହ୍ମପୁରର, ଦୁଇ ଜଣ ହାତାହାତି ହୋଇଥିବା ସୂଚନା। ଆକ୍ରମଣରେ ପ୍ରଦୀପ ପାଣିଗ୍ରାହୀ ସାମାନ୍ୟ ଆହତ ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଇଏ ପ୍ରଦୀପ ପାଣିଗ୍ରାହୀ ଦେଖୁଥିବେ ଆପଣ ଚିତ୍ର, ପ୍ରଦୀପ ପାଣିଗ୍ରାହୀ ସାମାନ୍ୟ ଆହତ ହୋଇଥିବା ଏ ସୂଚନା ଆସୁଛି ସାମ୍ନାକୁ। ତେବେ ଶିବଶଙ୍କର ଦାସ ଏବଂ ପ୍ରଦୀପ ପାଣିଗ୍ରାହୀ ହାତାହାତି ହୋଇଥିବା ଖବର ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ଶିବଶଙ୍କର ଦାସ ଯିଏ ରହିଥିଲେ ସ୍ୱାଧୀନ ବିଧାନସଭା ପ୍ରାର୍ଥୀ ବ୍ରହ୍ମପୁରର, ଦୁଇ ନେତା ହାତାହାତି ହୋଇଛନ୍ତି। ଗୋସାଣୀ ନୂଆଗାଁ ଥାନାରେ ଅଟକ ରଖିବା ପରେ ଶିବଶଙ୍କର ଦାସକୁ ତାପରେ ତାଙ୍କର ସମର୍ଥକମାନେ ଥାନା ଆଗରେ ହୋହାଲ୍ଲା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏ ଚିତ୍ର ପ୍ରଦୀପ ପାଣିଗ୍ରାହୀଙ୍କ ଚିତ୍ର ଆପଣ ଦେଖୁଥିବେ, ତାଙ୍କର ସେ ସାମାନ୍ୟ ଆହତ ହୋଇଥିବା ସୂଚନା ରହୁଛି ପ୍ରଦୀପ ପାଣିଗ୍ରାହୀ। ତେବେ ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଦୁଇ ପ୍ରାର୍ଥୀ ହାତାହାତି ତୁମୁଳ କାଣ୍ଡ, ଏ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଉତ୍କଳମଣି ୟୁପି ସ୍କୁଲ ବୁଥ୍ ଆଗରେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ସ୍ୱାଧୀନ ବିଧାନସଭା ପ୍ରାର୍ଥୀ ବ୍ରହ୍ମପୁର ଯିଏ ରହିଛନ୍ତି ଶିବଶଙ୍କର ଦାସ ହାତାହାତି ହୋଇଥିବା ସୂଚନା। ଆକ୍ରମଣରେ ପ୍ରଦୀପ ପାଣିଗ୍ରାହୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ଏବେ ଥାନା ସମ୍ମୁଖର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଗୋସାଣୀ ନୂଆଗାଁ ଥାନାରେ ଅଟକ ରଖାଯିବା ପରେ ଶିବଶଙ୍କର ଦାସକୁ ତାପରେ ତାଙ୍କର ସମର୍ଥକମାନେ ହୋହାଲ୍ଲା ମଧ୍ୟ କରୁଥିବା ଥାନା ସାମ୍ନାରେ ଇଏ ଦେଖିବାକୁ ମିଳୁଛି ଚିତ୍ର। ଶିବଶଙ୍କର ଦାସଙ୍କ ସମର୍ଥକମାନେ ବୁଥ୍ ରିଗିଂ ଅଭିଯୋଗ କରୁଥିବା ବେଳେ ପ୍ରଦୀପଙ୍କ ସମର୍ଥକମାନେ ଇଭିଏମ୍ ସିଲ୍କୁ ନେଇ ପାଟିତୁଣ୍ଡ କରୁଥିବା ଏଭଳି ଘଟଣା ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଧିକ ସୂଚନା ପାଇଁ ସହଯୋଗୀ ଜଗନ୍ନାଥ ସାହୁ ଆମ ସହିତ ଅଛନ୍ତି ଘଟଣାସ୍ଥଳରୁ। ଜଗନ୍ନାଥ, କଣ ଅଧିକ ଅପଡେଟ୍ ଆସୁଛି ଏ ଗଣ୍ଡଗୋଳ ଦୁଇ ପ୍ରାର୍ଥୀଙ୍କ ଭିତରେ? ଆମେ ଦେଖୁଛେ ଯେ ଜଣେ ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ବିଜେପିର ଯିଏ ରହିଥିଲେ, ଆଉ ଏପଟେ ଯିଏ ବିଧାନସଭା ସ୍ୱାଧୀନ ପ୍ରାର୍ଥୀ, ତାଙ୍କ ଭିତରେ ଏ ଗଣ୍ଡଗୋଳ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବେ ଯେ ଗୋସାନୂଆଗାଁ ଥାନା ପରିସରରେ ବର୍ତ୍ତମାନ ଶିବଶଙ୍କର ଦାସ ଅର୍ଥାତ୍ ପିଣ୍ଟୁଙ୍କ ସମର୍ଥକମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ରହିଲା ଯେ ପିଣ୍ଟୁ ଦାସଙ୍କୁ ଅଟକ ରଖାଯାଇଛି, ତାଙ୍କୁ ଛାଡ଼ି ଦିଆଯାଉ। ଦେଖନ୍ତୁ, ତାଙ୍କ ସମର୍ଥକମାନେ ରହିଛନ୍ତି, ଆଲୋଚନା କରିବା କଣ ହେଇଛି, କଣ ପାଟିତୁଣ୍ଡ ହେଲା, କୋଉ କାରଣକୁ ନେଇ ଘଟଣା ଘଟିଛି,
ପିଣ୍ଟୁ ଭାଇକି ଖାଲିରେ ନେଇଛନ୍ତି ଭିତରକୁ, ଖାଲିରେ ନେଇଛନ୍ତି।
କଣ ଘଟଣା ହେଲା,
ଘଟଣା କିଛି ବି ହେଇନି। ଖାଲିରେ ପ୍ରଦୀପ ପାଣିଗ୍ରାହୀ ଚାଲ କରି ରଖୁଛି ଭିତରେ।
ପ୍ରଦୀପ ପାଣିଗ୍ରାହୀ କଣ କରୁଥିଲା ସେଇଠି? ଆଉ
ପ୍ରଦୀପ ପାଣିଗ୍ରାହୀ ଭୋଟ ପକଉଥିଲା, ଚୋର ଭୋଟ ପକଉଥିଲା, ସେ ତ ଜାଣିଛି। ପୁରା ମେସିନଟାକୁ ଧରି ପଳେଇବେ ବୋଲି ଭାବୁଥିଲା। ସେ ତ କୋଟି କୋଟି ନେଇଯାଇଛି ନା, କାହାକୁ ଖାଇବାକୁ ଦେଇଛି କେବେ? ସିଏ ହଉଛି ଏକ ନମ୍ବର ଚୋର, ସିଏ ଏକ ନମ୍ବର ଚୋର।
ଆପଣ କଣ କହିବେ, କଣ ଘଟଣାଟି ଘଟିଛି ଯଦ୍ୱାରା କି ପ୍ରଦୀପ ପାଣିଗ୍ରାହୀ ଆହତ?
ଘଟଣା କିଛି ନାହିଁ ଆଜ୍ଞା, ତାର ଈର୍ଷା ମନୋଭାବ, ପିଣ୍ଟୁକୁ ଟିକଟ ନ ଦେଇକିରି ଏଇଟା ଲାଗିଛି ସେ ପିଣ୍ଟୁ ଜିତିଯିବ ବୋଲି ସେ ଈର୍ଷା ମନୋଭାବରେ ଏ ଗୋଟେ ରାଜନୀତି ଚାଲିଛି। ଏ ରାଜନୀତି ବେଶୀ ଦିନ କାମ ଦବନି। ପବ୍ଲିକ ଲୋକ ଯୋଉଟା ଚାହିଁବେ ସେଇଟା ହିଁ ହବ।
ବିଜେପି ସିଟ୍ ଥିଲା ପିଣ୍ଟୁ ଦାସର।
ପିଣ୍ଟୁ ଦାସକୁ ଟିକଟ ମିଳିବାର ଥିଲା, ପ୍ରଦୀପ ପାଣିଗ୍ରାହୀ ଲାଗିକି କାଟିଛି।
ସେଥିପାଇଁ ଆଜି ପିଣ୍ଟୁ ଜିତିଯିବ ବୋଲିକିରି ପ୍ରଦୀପ ପାଣିଗ୍ରାହୀ ନାଟକ ଚଳିଛି। ଏ ନାଟକ ଚଳିବନି।
ଦେଖନ୍ତୁ, ଏଠି କହିବା ହେଲା ଯେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ କି ଏଠାକୁ ଆସିଥିଲେ 133 ନମ୍ବର ବୁଥରେ, ଯେତେବେଳେ କି ସେ ଥିଲେ, ସେ ସମୟରେ 133 ନମ୍ବର ବୁଥରୁ।